ନିଜଠୁ ବେଶୀ ନିଜର ଲାଗୁଛ ଏତେ।
ଭାଇରାଲ ହେଉଛି ଏହି ଭିଡ଼ିଓ। ଏ ହେଉଛନ୍ତି ପ୍ରକୃତି ମିଶ୍ରଙ୍କର ବୟଫ୍ରେଣ୍ଡ ଋତୁଲ। ତେବେ ଋତୁଲ ଏବେ ସମ୍ପର୍କରୁ କୁଆଡ଼େ ଗଲେ? ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ କିଭଳି ଗେଲ ଗମାତ ହେଉଛନ୍ତି। କିନ୍ତୁ ଏବେ କୁଆଡ଼େ ଗଲେ ସେହି ଋତୁଲ, ଯେଉଁ ଋତୁଲ ପାଗଳ ପରି ଭଲ ପାଉଥିଲେ ପ୍ରକୃତି ମିଶ୍ରଙ୍କୁ, ଆଉ ପ୍ରକୃତି ମିଶ୍ର ବି ଭଲ ପାଉଥିଲେ ଋତୁଲକୁ। ହେଲେ ଏ ଭଲ ପାଇବା ଭିତରେ କେବେ ଆସିଲା ଫାଟ ଆଉ କେମିତି ହେଲେ ଅଲଗା? ନା ବାବୁସାନଙ୍କ ପାଇଁ ଛାଡ଼ିଦେଲେ ଋତୁଲକୁ? ଏବେ କିଛି ଏଭଳି ଚର୍ଚ୍ଚା ହେଉଛି ଯେ ବାବୁସାନଙ୍କୁ ପ୍ରେମ କରି କୁଆଡ଼େ ଋତୁଲକୁ ଭୁଲିଗଲେ ପ୍ରକୃତି ମିଶ୍ର, ଆଉ ଋତୁଲ ସେହି ସମ୍ପର୍କରୁ ଏବେ ବାହାରି ଯାଇଛନ୍ତି। ତେବେ କେଉଁଠି ଏବେ ଋତୁଲ? ଋତୁଲଙ୍କର ଦେଖା ନାହିଁ। ପ୍ରକୃତି ମିଶ୍ରଙ୍କର ଏଭଳି ଘଟଣା ଘଟିଗଲା, ଯାହାକି ଭିଡ଼ିଓ ଭାଇରାଲ ହେଲା ଏବଂ ସମସ୍ତେ ଦେଖିଲେ। କିନ୍ତୁ ସମ୍ପର୍କକୁ ନେଇ ଋତୁଲଙ୍କର ଏପର୍ଯ୍ୟନ୍ତ କୌଣସି ସେଭଳି ଭିଡ଼ିଓ ସାମ୍ନାକୁ ଆସିନି। ଏ ଭିଡ଼ିଓ ଏବେ ଆପଣ ଦେଖିପାରୁଥିବେ ଦୁହିଁଙ୍କ ଭିତରେ କିଭଳି ପ୍ରେମ ସମ୍ପର୍କ ରହିଥିଲା, କେତେ ଭଲ ପାଉଥିଲେ ଦୁହେଁ ଦୁହିଁଙ୍କୁ। ଏ ଭିଡ଼ିଓରେ ଦେଖିପାରୁଥିବେ କିଭଳି ହାତ ଧରାଧରି ହୋଇ ଗେଲଗମାତ ହେଉଛନ୍ତି, ଗୋଟିଏ ତକିଆ ଧରି ଏପଟ ସେପଟ ହୋଇ ଖେଳୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ କିଭଳି ଆଉ କେତେ ଭଲ ପାଇବା ଥିଲା। ଆଉ ତା ପରବର୍ତ୍ତୀ ଭିଡ଼ିଓ ବି ଦେଖି ନିଅନ୍ତୁ, କିଭଳି ଭାବେ ବିକିନି ଡ୍ରେସ୍ରେ ବସିଛନ୍ତି ପ୍ରକୃତି ଆଉ କ'ଣ ଗୋଟିଏ ଖାଉଛନ୍ତି। ସେପଟେ ହାତରେ କୋଲ୍ଡ ଡ୍ରିଙ୍କସ୍ ଧରି କିଭଳି ବୟଫ୍ରେଣ୍ଡ ପାଖରେ ବସିଛି। ଆଉ ପ୍ରକୃତି ମିଶ୍ର ବିକିନି ପିନ୍ଧିଛନ୍ତି ଆଉ ଲେଖିଛନ୍ତି ଇଏ ବିକିନି ମୁଡ୍। ଆପଣ ଏଇ ଦୃଶ୍ୟ ଦେଖିପାରୁଥିବେ। ତେବେ ଦୁଇ ଜଣଙ୍କ ଭିତରେ ଏତେ ପ୍ରେମ ସମ୍ପର୍କ, ଏତେ ନିର୍ବିଡ଼ତା କିଭଳି ଭାଙ୍ଗିଗଲା? ନା ବାବୁସାନଙ୍କ ପାଇଁ ସାଇଡ୍ କରିଦେଲେ ଋତୁଲକୁ? ଏଭଳି ତ ଏବେ ଚର୍ଚ୍ଚା ହିଁ ହେଉଛି। ତେବେ ଋତୁଲ ଗଲେ କୁଆଡ଼େ? ତେବେ କେବେଠାରୁ ଗଲେ? ଏସବୁକୁ ନେଇ ଏବେ ଆଲୋଚନା ଓ ପର୍ଯ୍ୟାଲୋଚନା ହେଉଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ପ୍ରକୃତି ମିଶ୍ର ମୁମ୍ବାଇ ପହଞ୍ଚିଥିଲେ ଆଉ ସେତେବେଳେ ସାଥ ଦେଉଥିଲେ ବୟଫ୍ରେଣ୍ଡ ଋତୁଲ। ଆଉ ପ୍ରକୃତି ମିଶ୍ର ହିନ୍ଦୀ ସିରିଏଲ ବି କରିଛନ୍ତି। ନିଜ କ୍ୟାରିୟର ଆଗକୁ ବଢ଼ାଇବା ପାଇଁ ମୁମ୍ବାଇରେ ବହୁତ ଦିନ ଧରି ରହିଲେ ଆଉ ସେଥିରେ ସାଥ ଦେଉଥିଲେ ଋତୁଲ। ତେବେ ଏହା ବି ଚର୍ଚ୍ଚା ହେଉଛି ଯେ ଗୋଟିଏ ରୁମ୍ରେ ରହୁଥିଲେ ଆଉ ବସା ଉଠା ସବୁ କିଛି କରୁଥିଲେ। ଏଭଳି କି ଚର୍ଚ୍ଚା ହେଉଛି ଦୁଇ ଜଣ କୁଆଡ଼େ ବହୁଦିନ ଧରି ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ତେବେ ଲିଭ୍ ଇନ୍ ରିଲେସନସିପ୍ ଭାଙ୍ଗିଗଲା କି? ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା କି? ଋତୁଲ କୁଆଡ଼େ ଚାଲିଗଲେ କି? ନା ଋତୁଲକୁ ନିଜେ ସାଇଡ୍ କରିଦେଲେ ପ୍ରକୃତି ମିଶ୍ର? ଏସବୁକୁ ନେଇ ଏବେ ଉଠୁଛି ଅନେକ ପ୍ରଶ୍ନ। Bureau report, Odisha Bhaskar.